ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାସିକ ରାଶିଫଳ 2024 ଜୁଲାଇ ମାସ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ଫଳାଫଳ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବେ ଆମେ ପୁଙ୍ଖାନୁପୁଙ୍ଖାନୁ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ଯେଉଁ ରାଶିଫଳ କରୁଛୁ, ଗୋଚରକୁ ଅନୁଧ୍ୟାନ କରି କରୁଛୁ। ଗୋଚର ମତରେ ଯଦି ଆପଣଙ୍କର ରାଶିଫଳ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଆମେ ଯାହା ଯାହା କହୁଛୁ ସେଇଆ ସବୁ ନ ହେଉଛି, ତାହେଲେ ଆପଣଙ୍କ ଘର ପାଖରେ ଥିବା ବିଜ୍ଞ ଜ୍ୟୋତିଷମାନଙ୍କୁ ଆପଣଙ୍କର ଜନ୍ମଜାତକ ଦେଖାନ୍ତୁ, ଆପଣ ସଠିକ୍ ସ୍ଥିତି ପାଇପାରିବେ, କିମ୍ବା ନହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ମିଥୁନ ରାଶି ଲୋକଙ୍କ ପାଇଁ ଅନେକ କ୍ଷେତ୍ରରେ ଅନୁକୂଳ ଫଳାଫଳ ଆଣିବାକୁ ଯାଉଛି। ମାସର ଆରମ୍ଭରୁ ତୁମର ଭଲ ଆୟ ହେତୁ ତୁମର ସାହସ ଅଧିକ ହେବ ଏବଂ ତୁମେ ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ ଉତ୍ସାହ ସହିତ ସମାପ୍ତ କରିବ। ତୁମ କ୍ୟାରିୟରରେ ସର୍ଟକଟ୍ ନେବାକୁ ଏଡ଼ାଇବାକୁ ପଡ଼ିବ, ନଚେତ୍ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ନିଶ୍ଚିତ ଭାବରେ ଭାଗ୍ୟର ସମର୍ଥନ ପାଇବେ, କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ପ୍ରୟାସ କରିବାକୁ ପଡ଼ିବ। ତା ହେଉଛି, ଏହା କୁହାଯାଇପାରେ ଯେ ସଂଘର୍ଷ ପରେ ତୁମେ ଭଲ ସଫଳତା ପାଇବ ଏବଂ ଯଦି ତୁମେ କଠିନ ପରିଶ୍ରମ କରିବ, ତେବେ ତୁମେ ପୂର୍ଣ୍ଣ ଫଳାଫଳ ପାଇବାର ବହୁତ ଆଶା ବା ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ସେଇଭଳି ତୁମର ଧାର୍ମିକ କାର୍ଯ୍ୟରେ ଅଧିକ ଆଗ୍ରହ ଦେଖାଇବା ଆପଣଙ୍କ ମାନଙ୍କୁ ବା ଆପଣଙ୍କୁ ବହୁତ ଶାନ୍ତି ରଖିବ ବା ଆପଣଙ୍କ ମନକୁ ମଧ୍ୟ ଶାନ୍ତି ରଖିବ। ଧାର୍ମିକ କାର୍ଯ୍ୟକଳାପରେ ଖର୍ଚ୍ଚ କିନ୍ତୁ ହେବ। ନିଜକୁ ସର୍ବୋତ୍ତମ ବୋଲି ଭାବିବାରେ ଭୁଲ କରିବା ଠାରୁ ଦୂରେଇ ରୁହନ୍ତୁ। କେବେ ନିଜକୁ ଆପଣ ବଡ଼ ବୋଲି ଭାବନ୍ତୁ ନାହିଁ। ମୁଁ ଏଇଆ କରିଦେବି, ମୁଁ ସେଇଆ କରିଦେବି, ମୁଁ କରିଦେଉଛି, ମୁଁ ସବୁଠୁ ବଡ଼, ଏଇଟା ଯଦି ଭାବୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମାସରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ଆପଣ ସର୍ବୋତ୍ତମ ବୋଲି ଭାବିବା ଭୁଲ କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ପରିସ୍ଥିତିକୁ ଆହୁରି ଖରାପ କରିପାରେ। ପାରିବାରିକ ପରିବେଶରେ ଉତ୍ଥାନ ପତନ ମଧ୍ୟରେ ସୁଖ ରହିବ। ପ୍ରେମ ବ୍ୟାପାରରେ କିଛି ଟେନସନ୍ ବଢ଼ିପାରେ। ଯେତେବେଳେ ପ୍ରେମୀ ବିବାହ ବା ପ୍ରେମ ବୈବାହିକ ସମ୍ପର୍କରେ ବୃଦ୍ଧି ପାଇବ ଏବଂ ତୁମର ଜୀବନସାଥୀଙ୍କ ସହିତ ଘନିଷ୍ଠତା ଅନୁଭବ କରିବାକୁ ସମର୍ଥନ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। କେବଳ ଅତ୍ୟାଧିକ ଚର୍ବିଯୁକ୍ତ ଖାଦ୍ୟରୁ ଦୂରେଇ ରହିବା ଅନୁକୂଳ ହେବ ଆପଣଙ୍କ ପାଇଁ। ବିଦେଶରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଛି। ଛାତ୍ରମାନଙ୍କ ପାଇଁ କିଛି କରିବାର ସମୟ ଆସିବ, ତେଣୁ ଆପଣ କଠିନ ପରିଶ୍ରମ ଉପରେ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁଯାୟୀ ମିଥୁନ ରାଶିର କ୍ୟାରିୟର କିପରି ରହିବ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 କହିଛି ଯେ କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ବହୁତ କିଛି ଆଣିବାକୁ ଯାଉଛି। କିନ୍ତୁ ଯଦି ନୋଡାଲ ପ୍ଲାନେଟ୍ ରାହୁ ପୁରା ମାସ ପାଇଁ ଦଶମ ଘରେ ବସିଥିବେ, ତେବେ ଏହା ଆପଣଙ୍କୁ କହିବ ଯେ ତୁମେ ହେବା ଉଚିତ, ତୁମର କାମ ବିଷୟରେ ବହୁତ ସତର୍କ ହେବା ଉଚିତ, କିନ୍ତୁ ତୁମର ପ୍ରତିକ୍ରିୟା ତୁମର କାର୍ଯ୍ୟଠାରୁ ଅଧିକ ହେବ। ଆପଣ ଅତ୍ୟାଧିକ ତତ୍ପରତା ଦେଖାଇ ପାରନ୍ତି ଏବଂ ଏହି ତତ୍ପରତା ତ୍ରୁଟି ଘଟାଇପାରେ। କୌଣସି କାର୍ଯ୍ୟରେ ସର୍ଟକଟ୍ ନେବାଠାରୁ ଦୂରେଇ ରୁହନ୍ତୁ। କିନ୍ତୁ ଆପଣଙ୍କ ସହିତ ଭଲ କଥା ହେଉଛି, ଆପଣ ସେହି କାର୍ଯ୍ୟକୁ ସମାଧାନ କରିବାର ସକ୍ଷମ ହେବା, ଯାହାକୁ ସମାଧାନ କରିବାରେ ଯାହାକୁ ଅନ୍ୟମାନେ କଷ୍ଟକର କରନ୍ତି। ଏହା ଆପଣଙ୍କ କ୍ଷେତ୍ରରେ ଆଗ୍ରହ ଦେଖାଇବ ଏବଂ ଯଦି ଆମେ ଦେଖିବା, ଆପଣଙ୍କର ସଫଳତା ପାଇବ।
ବୃହସ୍ପତି ଦଶମ ଘରେ, ଗୁରୁ ଦ୍ୱାଦଶ ଘରେ ବସିବେ, ଯେଉଁଥିପାଇଁ ଆପଣଙ୍କୁ କାର୍ଯ୍ୟ ସମ୍ପର୍କରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିପାରେ। ଷଷ୍ଠ ଘରର ପ୍ରଭୁ ଗ୍ରହ ଏକାଦଶ ଘରେ ରହି ଆପଣଙ୍କ ଚାକିରିରେ ଭଲ ସଫଳତା ପାଇବାର ସାହାଯ୍ୟ କରିବ। ସପ୍ତମ ଘରର ପ୍ରଭୁ ମଧ୍ୟ ପ୍ଲାନେଟ୍ ବୃହସ୍ପତି, ଯିଏ ଦ୍ୱାଦଶ ଘରେ ବସି ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ସହରରୁ ବ୍ୟବସାୟ ପାଇବାରେ ସାହାଯ୍ୟ କରିବ। ବ୍ୟବସାୟରେ ଅଗ୍ରଗତି ହେବେ। ଆପଣ ଧନୀ ବ୍ୟକ୍ତିଙ୍କ ଠାରୁ ସହାୟତା ପାଇବେ, ଯେଉଁଥିପାଇଁ ବ୍ୟବସାୟ ଅଗ୍ରଗତି କରିବ। ମାସର ଆରମ୍ଭରେ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କ ରାଶି ଚିହ୍ନରେ ଉପସ୍ଥିତ ରହିବେ ଏବଂ ସେଠାରୁ ସେମାନେ ଆପଣଙ୍କ ସପ୍ତମ ଘରେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେବେ। ଏହି କାରଣରୁ ଆପଣ ସରକାରୀ କ୍ଷେତ୍ରର ଲୋକଙ୍କ ଠାରୁ ମଧ୍ୟ ବ୍ୟବସାୟରେ କିଛି ସଫଳତା ଦେଖାଇବାକୁ ସୁଯୋଗ ପାଇବେ ଏବଂ ଆପଣଙ୍କ ରାସ୍ତାର ସହଜ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ ଗ୍ରହ ମଙ୍ଗଳ ମାସ ଏକାଦଶ ଘରେ ଉପସ୍ଥିତ ରହିବେ ଏବଂ ଏହା ଆପଣଙ୍କ ଆୟ ବଢ଼ାଇବାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ତୁମର ରୋଜଗାର ଦିନକୁ ଦିନ ବୃଦ୍ଧି ପାଇବ ଏବଂ ଏହା ତୁମର ସାହସକୁ ଉନ୍ନତି କରିବ। ନୂତନ କାର୍ଯ୍ୟରେ ଆପଣ ନିଜେ ହାତକୁ ଚେଷ୍ଟା କରିବାକୁ ସମର୍ଥନ ହେବେ, ଯାହା ଅର୍ଥ ଅଭାବ ହେତୁ ବନ୍ଦ ହୋଇଯାଇଥିଲା। ସେଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ତୁମେ ସାହସ ପାଇବ ଏବଂ ଏହା ତୁମର ଆର୍ଥିକ ସ୍ଥିତିକୁ ବଢ଼ାଇବ। ଅବଶ୍ୟ ପ୍ଲାନେଟ୍ ବୃହସ୍ପତି ଦ୍ୱାଦଶ ଘରେ ପୁରା ମାସ ପାଇଁ ବସିବେ, ଯେଉଁଥିପାଇଁ ଆପଣ ଧର୍ମ କାର୍ଯ୍ୟରେ ଟଙ୍କା ଖୋଲିବେ ବା ଖର୍ଚ୍ଚ କରିବେ ଏବଂ ଏହା ଠିକ୍ ଅଧିକ ଖର୍ଚ୍ଚ ହୋଇପାରେ, ଯେଉଁଥିପାଇଁ ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଗ୍ରହ ମଙ୍ଗଳ ମଧ୍ୟ ଦ୍ୱାଦଶ ଘରକୁ ଯିବେ, ଯେଉଁ କାରଣରୁ ଖର୍ଚ୍ଚ ଆହୁରି ବଢ଼ିପାରେ। କିନ୍ତୁ ଗ୍ରହ ଶନି ପ୍ରତ୍ୟାବର୍ତ୍ତନ ହୋଇ ଏକାଦଶ ଘରକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ଅବସ୍ଥା ଅଛି ପ୍ରୟାସ କରି ଉନ୍ନତି କରିବ। ମାସର ଦ୍ୱିତୀୟାର୍ଦ୍ଧରେ ଦ୍ୱିତୀୟ ଘରେ ଶୁକ୍ର ଏବଂ ବୁଧ ଗ୍ରହ ସହିତ ସୂର୍ଯ୍ୟଙ୍କ ସ୍ଥିତି ହେତୁ ଆପଣ ଅନେକ ଉପରେ ଧନ ସଂଗ୍ରହ କରିବାର ସମର୍ଥନ ହେବେ। ତୁମର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ ଏବଂ ତୁମେ ଆର୍ଥିକ ଯୋଜନାରେ ଅଧିକ ବିନିଯୋଗ କରିବ, ଯାହା ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭ ଦେବ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଆମର ଆୟ ଦିନକୁ ଦିନ ବୃଦ୍ଧି ପାଇବ ଏବଂ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ସାହସ ଦେବ। ଆପଣ କିଛି ନୂତନ କାର୍ଯ୍ୟରେ ମଧ୍ୟ ନିଜ ହାତ ରଖିବାକୁ ସକ୍ଷମ ହେବେ, ଯାହା ଅର୍ଥ ଅଭାବରୁ ବନ୍ଦ ହୋଇଯାଇଥିଲା। ଆପଣ ସେଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ସାହସ ପାଇବେ ଏବଂ ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ବଢ଼ାଇବ। ଅବଶ୍ୟ ଗ୍ରହ ବୃହସ୍ପତି ଦ୍ୱାଦଶ ଘରେ ପୁରା ମାସ ବସିବା, ଯେଉଁଥିପାଇଁ ଆପଣ ଧାର୍ମିକ କାର୍ଯ୍ୟରେ ଖୋଲା ହାତରେ ଟଙ୍କା ଖର୍ଚ୍ଚ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଗ୍ରହ ମଙ୍ଗଳ ମଧ୍ୟ ଦ୍ୱାଦଶ ଘରକୁ ଯିବେ, ଯେଉଁ କାରଣରୁ ଖର୍ଚ୍ଚ ଆହୁରି ବଢ଼ିପାରେ। କିନ୍ତୁ ଗ୍ରହ ଶନି ରିଟ୍ରୋଗ୍ରେଡ଼ ସ୍ଥିତିରେ ଏକାଦଶ ଘର ଉପରେ ସମ୍ପୂର୍ଣ୍ଣ ଦିଗ ପାଇବେ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ପ୍ରୟାସ କରି ସ୍ଥିତିରେ ଉନ୍ନତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଦ୍ୱିତୀୟ ଘରେ ଶୁକ୍ର ଏବଂ ବୁଧ ସହିତ ଗ୍ରହ ସୂର୍ଯ୍ୟଙ୍କୁ ଉପସ୍ଥିତ ହେତୁ ଆପଣ ଅନେକ ଉପାୟରେ ଧନ ସଂଗ୍ରହ କରିବାର ସମର୍ଥନ ହେବେ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ତୁମର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ ଏବଂ ତୁମେ ଆର୍ଥିକ ଯୋଜନାରେ ଅଧିକ ବିନିଯୋଗ କରିବ, ଯାହା ଭବିଷ୍ୟତରେ ଆପଣଙ୍କୁ ବହୁତ ଭଲ ଲାଭ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଜୁଲାଇ ମାସିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ହେବାର ସମ୍ଭାବନା ଅଛି। ଆପଣଙ୍କର ରାଶିର ଚିହ୍ନ ବୁଧ ଦ୍ୱିତୀୟ ଘରେ ଦ୍ୱିତୀୟ ମାସରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ।
ସେହିଭଳି ତୃତୀୟ ଘରର ପ୍ରଭୁ ପ୍ଲାନେଟ୍ ସୂର୍ଯ୍ୟ ପ୍ରଥମ ଘରେ ବସି ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ଏବଂ ଉଚ୍ଚ ପ୍ରତିରୋଧକ ଶକ୍ତି ଯୋଗାଇବେ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ଏବଂ ଆପଣ କୌଣସି କ୍ରନିକ୍ ରୋଗ କିମ୍ବା ରୋଗ ବିରୁଦ୍ଧରେ ଲଢ଼ିବାକୁ ସମର୍ଥ ହେବେ, ଯାହାକି ଦୀର୍ଘ ଦିନରୁ ଜାରି ରହିପାରେ ଏବଂ ଆପଣ ଏଥିରୁ ମୁକ୍ତି ପାଇବା ପାଇଁ। ତଥାପି ପ୍ଲାନେଟ୍ ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱାଦଶ ଘରେ ରହିବେ, ଯେଉଁ କାରଣରୁ ବର୍ଷ ଦ୍ୱାରା, ଯାହାକୁ କୁହନ୍ତି ବର୍ଷା ଦ୍ୱାରା ସମସ୍ୟା ଆପଣଙ୍କୁ ଅସୁବିଧା ପକାଇପାରେ, ଯେମିତିକି କୋଲେଷ୍ଟ୍ରଲ ମଧ୍ୟ ବଢ଼ିପାରେ। ମଙ୍ଗଳ ମାସରେ ଦ୍ୱିତୀୟାର୍ଦ୍ଧରେ ଦ୍ୱାଦଶ ଘରେ ଗମନାଗମନ କରିବେ, ଯେଉଁଥିପାଇଁ ଏକ ପ୍ରକାର ଅସ୍ତ୍ରୋପଚାର, ଆଘାତ ଇତ୍ୟାଦି ହେବାର ସମ୍ଭାବନା ଥାଇପାରେ। ଏହା ବ୍ୟତୀତ ଆପଣଙ୍କୁ ରକ୍ତଚାପ ସହିତ ଜଡ଼ିତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ତୁମେ ଏପରି କୌଣସି ଚିହ୍ନ ପାଇବା, ତେବେ ତୁମେ ତୁରନ୍ତ ଚିକିତ୍ସା ପାଇଁ ଉଚିତ ଆପଣ ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ନଚେତ ଆପଣଙ୍କର କୌଣସି ବଡ଼ ସମସ୍ୟା ନ ହୁଏ ଏବଂ ତୁମେ ଏକ ସୁସ୍ଥ ଜୀବନ ଯାପନ କରିବ। ସେଥିପାଇଁ କୌଣସି ଚିକିତ୍ସାଳୟ ଯାଇ ଆପଣ ତୁରନ୍ତ ଯୋଗାଯୋଗ କରନ୍ତୁ ବା ଆପଣଙ୍କର ନମୁନା ପରୀକ୍ଷା କରାଇ ନିଅନ୍ତୁ। ଆପଣ କିଛି ଶାରୀରିକ ବ୍ୟାୟାମ କରିବାକୁ ଇଚ୍ଛା କରିପାରନ୍ତି। ଏହାର ତୁମର ଦୈନନ୍ଦିନ କାର୍ଯ୍ୟରେ ଏକ ଅଂଶ କରିବାର ଏକ ଭଲ ଅଭ୍ୟାସ ହେବ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ। ଦର୍ଶକ ବନ୍ଧୁ, ମନେ ରଖିବେ। ସେଇଭଳି ସ୍ଥିତିରେ ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ହେବ। ତଥାପି ତୁମର ଜନ୍ମ ଚାର୍ଟରେ ପଞ୍ଚମ ଘରେ ପ୍ଲାନେଟ୍ ମଙ୍ଗଳ ଗ୍ରହର ଦୃଷ୍ଟିକୋଣରୁ କିଛି ଛୋଟ ମୋଟ ଝଗଡ଼ା ହୋଇପାରେ, କିନ୍ତୁ ଗ୍ରହ ଶୁକ୍ରଙ୍କ ଆଶୀର୍ବାଦ ହେତୁ ତୁମର ସମ୍ପର୍କ ଜାରି ରହିବ। ତୁମେ ତୁମର ସମ୍ପର୍କରେ ରୋମାନ୍ସକୁ ସମ୍ପୂର୍ଣ୍ଣ ଉପଭୋଗ କରିବ। ମାସର ଦ୍ୱିତୀୟାର୍ଦ୍ଧରେ ଯଦି ମଙ୍ଗଳ ଦ୍ୱାଦଶ ଘରକୁ ଯାଏ, ତେବେ ମଙ୍ଗଳ ଗ୍ରହର ପ୍ରଭାବ କମ ରହିବ। ଏହା ପ୍ରେମ ଜୀବନକୁ ଫୁଲ ଏବଂ ସମୃଦ୍ଧ କରିବ। ଗ୍ରହ ଶୁକ୍ର 7 ଜୁଲାଇରେ ତୃତୀୟ ଘରେ ପ୍ରବେଶ କରିବେ, ଯେଉଁଠାରେ ବୁଧ ଉପସ୍ଥିତ ରହିବେ। ଏହା ପ୍ରେମରେ ତୀବ୍ରତା ଆଣିବ ଏବଂ ତୁମେ ତୁମର ପ୍ରିୟଙ୍କ ସହିତ ବହୁ ରୋମାଣ୍ଟିକ ସହିତ ନିକଟତର ହେବ ଏବଂ ତୁମର ପ୍ରିୟଙ୍କ ସହିତ ତୁମର ଘନିଷ୍ଠତା ଅଧିକରୁ ଅଧିକ ବୃଦ୍ଧି ପାଇବ। ବିବାହିତ ବ୍ୟକ୍ତିଙ୍କ ବିଷୟରେ କଥାବାର୍ତ୍ତା, ସୂର୍ଯ୍ୟ ଏବଂ ଶୁକ୍ର ମାସ ଆରମ୍ଭରୁ ତୁମର ସପ୍ତମ ଘରକୁ ଏକତ୍ରିତ କରିବେ। ଯେହେତୁ ଗୋଟିଏ ପଟେ ପ୍ରେମ ତୁମର ସମ୍ପର୍କରେ ବୃଦ୍ଧି ପାଇବ ଏବଂ ଅନ୍ୟପଟେ ପାରସ୍ପରିକ ଇଗୋର ସଂଘର୍ଷ ମଧ୍ୟ ହୋଇପାରେ। ତେଣୁ ଆପଣଙ୍କୁ ସକାରାତ୍ମକତା ଏବଂ ପ୍ରସ୍ତୁତତା ଦେଖାଇବାକୁ ପଡ଼ିବ ଏବଂ ଆପଣଙ୍କର ସମ୍ପର୍କକୁ ପରିଚାଳନା କରିବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଅପେକ୍ଷାକୃତ ଅନୁକୂଳ ହେବ ଏବଂ ତାପରେ ଆପଣ ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କ ପରିବାର ଜୀବନକୁ ଏକତ୍ରିତ ପରିଚାଳନା କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପରିବାର ଏବଂ ବନ୍ଧୁଗଣ କିପରି ରହିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମିଥୁନ ମାସିକ ରାଶିଫଳ 2024 ଅନୁଯାୟୀ ମିଥୁନ ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ବ୍ୟାପାରକୁ ନେଇ ଏହି ମାସ ଅଶାନ୍ତିରେ ପରିପୂର୍ଣ୍ଣ ହେବ। ନୋଡ଼ାଲ ଗ୍ରହ ରାହୁ ଏବଂ କେତୁ ଯଥାକ୍ରମେ ଦଶମ ଘରେ ଏବଂ ଚତୁର୍ଥ ଘରେ ରହିବେ। ଘରର ପରିବେଶ ବିଶୃଙ୍ଖଳିତ ହେବ। ଘରର ସଦସ୍ୟମାନେ ମୋବାଇଲ ଫୋନରେ କଥା ହେବେ କିମ୍ବା ବାହାର ଲୋକଙ୍କ ସହ କଥାବାର୍ତ୍ତା କରିବାରେ ଅଧିକ ବ୍ୟସ୍ତ ରହିବେ। ପରିବାର ସଦସ୍ୟଙ୍କ ପାଇଁ କମ ସମୟ ରହିବ, ଯେଉଁଥିପାଇଁ ଘରେ ଏକତାର ଅଭାବ ଦେଖାଯିବ। ଗ୍ରହ ମଙ୍ଗଳ ଏକାଦଶ ଘରୁ ଦ୍ୱିତୀୟ ଘରକୁ ଦେଖିବେ, ଯେଉଁଠାରେ ବୁଧ ପୂର୍ବରୁ ଉପସ୍ଥିତ ଅଛି। ତେଣୁ ପରସ୍ପରକୁ କିଛି ଭୁଲ କହିବା ଘରର ପରିବେଶକୁ ନଷ୍ଟ କରିପାରେ। ତେଣୁ ତୁମେ ତୁମ ତରଫରୁ ସତର୍କ ରହିବା ଜରୁରୀ ଯେ ତୁମ ପାଖକୁ ଏପରି କିଛି ଘଟେ ନାହିଁ। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ମାନଙ୍କ ପାଇଁ ତୃତୀୟ ଘରର ପ୍ରଭୁ ପ୍ଲାନେଟ୍ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ପ୍ରଥମ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ତୁମେ ତୁମର ଭାଇ ଭଉଣୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ପାଇବ। ଆପଣଙ୍କ କାର୍ଯ୍ୟରେ ସେମାନଙ୍କର ସମର୍ଥନ ପ୍ରଶଂସନୀୟ ହେବ। ଜୁଲାଇ 16ରେ ଗ୍ରହ ସୂର୍ଯ୍ୟ ଆପଣଙ୍କ ଜନ୍ମ ଚାର୍ଟରେ ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯେଉଁଥିପାଇଁ ଯଦି ଆପଣଙ୍କର ଭାଇ ଭଉଣୀମାନେ ଆପଣଙ୍କୁ ଆର୍ଥିକ ସହାୟତା କରିବେ ଏବଂ ତୁମର ଭାଇ ଭଉଣୀ ଏବଂ ପରିବାର ତୁମର ସ୍ଥିତି ବଢ଼ାଇବେ ଏବଂ ସେମାନେ ସମ୍ମାନ ପାଇବେ। ଦୟାକରି ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟର ବହୁତ ଯତ୍ନ ନିଅନ୍ତୁ ଦର୍ଶକ ବନ୍ଧୁ ଏହି ମାସରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆପଣଙ୍କର ଫଳାଫଳ ଏହି ମାସ ପାଇଁ କ'ଣ ରହିବ। ଯଦି ଆପଣଙ୍କର କିଛି କିଛି ଅସୁବିଧା ହେଉଛି, ଆପଣ ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ଆପଣ ପ୍ରତିକାର କରେଇ ନିଅନ୍ତୁ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ନା, ଭଗବାନ ଶ୍ରେୟ ହରି ବା ବିଷ୍ଣୁଙ୍କୁ ପୂଜା କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ କରିବେ ନା, ବୁଧବାର ଦିନ ଆପଣ ଏକ ବଗିଚାରେ ନାଗକେଶର ଗଛ ଲଗାନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ ଜୁଲାଇ ମାସରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ ରହିଛି କ'ଣ ନା, ଆପଣ ପ୍ରତ୍ୟେକ ଶନିବାର ଦିନ ଗରିବ ଏବଂ ଅସହାୟ ଲୋକଙ୍କୁ ଖାଇବାକୁ ଦେବା ଉଚିତ। ଦେଖିବେ, ଏହି ପ୍ରତିକାର କରନ୍ତୁ, ବହୁତ ଶାନ୍ତି ଆପଣଙ୍କୁ ଅନୁଭବ କରିବେ। ଦର୍ଶକ ବନ୍ଧୁ, ଆଉ ଶେଷ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଛି ନା, ଗ୍ରହ ଶୁକ୍ରର ବୀଜ ମନ୍ତ୍ର, ଶୁକ୍ରଙ୍କ ବୀଜ ମନ୍ତ୍ର ଆପଣ କ'ଣ କରିବେ ନା, 108 ଥର କିମ୍ବା 27 ଥର କିମ୍ବା 54 ଥର ଏପରି ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଉତ୍କୃଷ୍ଟ ଏବଂ ଅତ୍ୟନ୍ତ ଅନୁକୂଳ ଫଳାଫଳ ଆଣିଦେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।